ଆଜି ପହିଲି ରଜ, ଉତ୍ସବ ମୁଖର ପୁରପଲ୍ଲୀ, ସବୁଠି ମଉଜର ଆସର। ଘରେ ଘରେ ପିଠାପଣା, ମିଠା ଏବଂ ନାନାଦି ବ୍ୟଞ୍ଜନର ମହକ। ନୂଆ ପୋଷାକ ସହ ଅଳତା, କୁଙ୍କୁମ, ମେହେନ୍ଦି ଲଗାଇ ସଜେଇ ହୋଇଛନ୍ତି ଝିଅ ବୋହୂ। ଘରକୁ ଘର ବୁଲିବା ସହିତ ଦୋଳିର ମଜା ନେଉଛନ୍ତି ସମସ୍ତେ। ଜମୁଛି ପୁଚି, କବାଡ଼ି, ତାସ ଏବଂ ଲୁଡୁ ଖେଳର ମଜା। ରଜ ସହ ପାନର ସମ୍ପର୍କ ତ ଅତି ନିଆରା। ଖିଲି ପାନ ଖଣ୍ଡେ ପାଟିରେ ନ ପଡ଼ିଲେ ରଜ ପର୍ବ ସତେ ଯେମିତି ଅଧୁରା। ସେଭଳି ଭୋଜିଭାତ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଆୟୋଜନ କରାଯାଉଛି। ତିନିଦିନିଆ ଗଣପର୍ବ ରଜରେ ସମସ୍ତେ ମସଗୁଲ ହୋଇଛନ୍ତି। ପାଗ ଭଲ ଥିବାରୁ ରଜର ମୌଜ ବେଶ୍ ଜମୁଛି। ଏପଟେ କିନ୍ତୁ ଗଣପର୍ବ ରଜ ଅବସରରେ ରାଜ୍ୟବାସୀଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟବାସୀଙ୍କ ସୁଖ ଏବଂ ସମୃଦ୍ଧି କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଭିନ୍ନ ଜାଗାରେ ଆମେ ଦେଖୁଛେ ରଜର ମଜା ନେଉଛନ୍ତି ସମସ୍ତେ। ଆଜି ପହିଲି ରଜ, ପହିଲି ରଜରେ ଝିଅମାନେ ସଜେଇ ହୋଇ ଘରୁ ବାହାରି ବିଭିନ୍ନ ଜାଗାରେ ଦୋଳି ଖେଳରେ ମାତିଛନ୍ତି। ସେହିଭଳି ତାସ, ଲୁଡୁ, ତା ସହିତ ପୋଡ଼ପିଠା ଏବଂ ପାନ ଖିଆର ମଜା ନେଉଛନ୍ତି ସମସ୍ତେ। ଏବଂ ଦେଖୁଛେ ଆମେ ରାଜ୍ୟର ବିଭିନ୍ନ ଜାଗାରେ ରଜ ପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି, ବିଭିନ୍ନ ଜାଗାରେ ଦୋଳି ଲଗାଯାଇଛି ଏବଂ ସୁନ୍ଦର ଭାବରେ ଜାଗାମାନଙ୍କୁ ସଜାଯାଇଛି, ଯାହା ଅନ୍ୟମାନଙ୍କୁ ଆକର୍ଷିତ କରୁଛି। ଏବଂ କିଛିଟା ଜାଗାରେ ଆମେ ଦେଖୁଛେ କି ରାଜଧାନୀରେ ଖାସ କରିକି ଏଇଭଳି କିଛି ସଜାଯାଇଛି, ଯାହା ଗାଁର ଗୋଟେ ପ୍ରକାର ଲୋକଙ୍କୁ ଭ୍ରମ ସୃଷ୍ଟି କରୁଛି, ଗାଁର ପରିବେଶ ସୃଷ୍ଟି କରାଯାଉଛି, ଯାହା ଅନ୍ୟମାନଙ୍କୁ ବା ସହର ବାସିନ୍ଦାମାନଙ୍କୁ ଗୋଟେ ପ୍ରକାର ଆକର୍ଷିତ କରୁଛି। ଏବଂ ତମାମ ସାଜସଜ୍ଜା ମଧ୍ୟରେ ସମସ୍ତ ଝିଅ ଆଜି ମସଗୁଲ ଅଛନ୍ତି ଏଇ ରଜ ପାଳନରେ ବା ଏଇ ରଜ ଉତ୍ସବକୁ ମନାଇବା ପାଇଁ। ଆପଣ ଚିତ୍ରରେ ଦେଖୁଛନ୍ତି ଯେମିତି ବିଭିନ୍ନ ଜାଗାରୁ ବର୍ତ୍ତମାନ ସମୟରେ ରଜ କିଭଳି ପାଳନ ଚାଲିଛି, ସେ ନେଇ ଆମର ଚିତ୍ର ହସ୍ତଗତ ହେଉଛି। ଗୋଡ଼ରେ ଅଳତା ବା ହାତରେ ନେଲପଲିସ୍ ଏସବୁ ଲଗାଇ ଝିଅମାନେ ପୁରା ବହୁତ ସୁନ୍ଦର ଭାବରେ ଆଜି ସଜେଇ ହୋଇଛନ୍ତି। ବିଭିନ୍ନ ଜାଗାରେ ପହଞ୍ଚି ଦୋଳି ଖେଳର ମଜା ନେଉଛନ୍ତି। ଦୋଳି ମଧ୍ୟ ଆମେ ଦେଖୁଛେ ବିଭିନ୍ନ ରକମର ଦୋଳି ମଧ୍ୟ କରାଯାଇଛି। ଖାସ କରିକି ପୁଅ ପିଲାମାନେ ଗତକାଲିଠାରୁ ଦୋଳିର ଆୟୋଜନରେ ଲାଗିଯାଇଥିଲେ। ଆଉ କେନ୍ଦୁଝରରେ ଏକ ସ୍ୱତନ୍ତ୍ରତା ରହିଛି ଦୋଳି ଖେଳର, ସେଠାରେ ମଧ୍ୟ ଏକ ବିଶାଳ ଆୟୋଜନ କରାଯାଇଛି। ଯେମିତି ଭୁବନେଶ୍ୱରରେ ମଧ୍ୟ ଦେଖୁଥିଲେ କିଛି ସମୟ ପୂର୍ବରୁ ପାନ୍ଥନିବାସରେ, ସେଠାରେ ମଧ୍ୟ ଏକ ବିଶାଳ ଆୟୋଜନ କରାଯାଇଛି। କେନ୍ଦ୍ରାପଡ଼ାରେ ମଧ୍ୟ ଏକ ବିଶାଳ ଆୟୋଜନ କରାଯାଇଛି। ଜଗତସିଂହପୁରରେ ମଧ୍ୟ ଦୋଳି ଖେଳକୁ ନେଇ ବା ରଜକୁ ନେଇ ସମସ୍ତେ ଉତ୍ସାହିତ, ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି, ସାଂସ୍କୃତିକ ଆୟୋଜନ ମଧ୍ୟ କରାଯାଇଛି। ତା ସହିତ ରଜରେ ସମସ୍ତେ ମିଳିମିଶି ଏହି ଗଣପର୍ବ ବା ଏହି ଭାଇଚାରାର ପର୍ବକୁ ବେଶ ଧୁମଧାମରେ ମନାଉଛନ୍ତି। ଆଜି ହେଉଛି ପହିଲି ରଜ ଏବଂ 3 ଦିନ ଧରି ଏହି ପର୍ବ ଚାଲିବ ବା 3 ଦିନ ଏଇଭଳି ମୌଜ ମଜଲିସ୍ ଜମିବ। ତେବେ ପହିଲି ରଜରେ ଯେଉଁ ମଜା ଥାଏ, ସେ ପହିଲି ରଜର ମଜା ସୁଯୋଗକୁ କେହି ମଧ୍ୟ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। ଏବଂ ସାଧାରଣତଃ ଆମେ ଦେଖେ କି ଓଡ଼ିଆ ଘରର ଝିଅମାନେ ଯିଏ ରହନ୍ତି, ଏଇ ରଜ ପରମ୍ପରାରେ ବା ରଜ ଦିନ କେହି ଘରେ କିଛି କାମଧନ୍ଦା କରନ୍ତି ନାହିଁ। ଘରର ସବୁ କାମରୁ ସେମାନେ ମୁକ୍ତ ହୋଇ ଆଜି ଦିନକ ପାଇଁ ବା ଏଇ ରଜ ସମୟରେ 3 ଦିନ ପାଇଁ ବେଶ ଉପଭୋଗ କରନ୍ତି। ଆଉ ସମସ୍ତ ଜାଗାରେ ବୁଲାବୁଲି ସହିତ ସାଙ୍ଗସାଥି ଏସବୁର ମଜା ନିଅନ୍ତି ସମସ୍ତେ। ଏ ହେଉଛି ଓଡ଼ିଆ ବା ଓଡ଼ିଶାର ଗୋଟେ ଅନନ୍ୟ ପରମ୍ପରା ରଜ। ଏବଂ ଏଇ ରଜ ସମୟରେ କେବଳ ଝିଅମାନେ ଯେ ପାଳନ କରନ୍ତି ତା ନୁହେଁ, ପୁରୁଷମାନଙ୍କର ମଧ୍ୟ ଯଥେଷ୍ଟ କାମ ରହିଥାଏ। ରଜ ପାଇଁ ପ୍ରସ୍ତୁତି ବା ଖାସ କରିକି ରଜ ପାଇଁ ଦୋଳି ଲଗେଇବା, ଝିଅମାନଙ୍କ ପାଇଁ ଆୟୋଜନ କରିବା, ଏଇସବୁ କାମ କରିଥାନ୍ତି। ତା ବାଦ ଲୁଡୁ, ତାସ ଏସବୁର ମଧ୍ୟ ଆସର ଜମିଥାଏ। ସେଭଳି ଖୋର୍ଦ୍ଧା ବରୁଣେଇ ପୀଠରେ ଆସନ୍ତାକାଲିଠୁ ଆରମ୍ଭ ହେବ ରଜ ମହୋତ୍ସବ। ଦିଶାନ୍ତ ଅନୁଷ୍ଠାନ ପକ୍ଷରୁ ପ୍ରତିବର୍ଷ ଏଠାରେ ରଜକୁ ଧୁମଧାମରେ ପାଳନ କରାଯାଏ। ରଜ ସଂକ୍ରାନ୍ତିଠାରୁ 3 ଦିନ ଧରି ଅନୁଷ୍ଠାନ ପକ୍ଷରୁ ଝୋଟି, ହୁଳହୁଳି, ଦୋଳି ଏବଂ ପଶା ଖେଳ ଭଳି ପ୍ରତିଯୋଗିତା ଆୟୋଜନ କରାଯାଇଥାଏ। ଏହା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥାଏ। ଜନଗହଳିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି।
ରଜଟାକୁ ବହୁତ ଆକର୍ଷଣ କରିବା ପାଇଁକା ଆମେ 11 ବର୍ଷ ହେଲା ତାକୁ କେମିତି ସୁନ୍ଦର କାର୍ଯ୍ୟକ୍ରମଟି ହେବ, ଏଠି ଲୋକ କେମିତି ଗ୍ୟାଦରିଂ ହେବେ, ଦୋକାନ ବଜାର ଅଧିକରୁ ଅଧିକ ପଡ଼ିବ, ସେଥିପାଇଁ ଆମେ ପ୍ରଚେଷ୍ଟା କରି ଚାଲିଛୁ। ଆଉ ଏଠାରେ ପୁରୁଣା ସଂସ୍କୃତି ଆମେ ଯେମିତି ରଜ ଦୋଳି, ପିଠା ଆଉ ପଶା ଖେଳ, ଏହାର ପ୍ରତିଯୋଗିତା ମାନେ ଆମେ କରୁଛୁ ଆଉ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ମାନିତ କରିବୁ।
ଗାଁଠୁ ସହର ସବୁଠି ରଜର ପରିବେଶ, ସବୁଠି ରଜର ଧୁମ୍। ଏପଟେ ରାଜଧାନୀ ଭୁବନେଶ୍ୱର ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ଭୁବନେଶ୍ୱରରେ ମଧ୍ୟ ଜମୁଛି ରଜର ମୌଜ। ଦୋଳି ଖେଳି, ପୋଡ଼ ପିଠା ଏବଂ ପାନ ଖାଇ ଉତ୍ସବ ମନାଉଛନ୍ତି ସମସ୍ତେ। ରାଜଧାନୀର ପାନ୍ଥନିବାସରେ ମଧ୍ୟ ବେଶ ନିଆରା ଢଙ୍ଗରେ ଆୟୋଜନ କରାଯାଇଛି। କିଛି ସମୟ ପୂର୍ବରୁ ଆମେ ଚିତ୍ର ଦେଖୁଥିଲେ ପାନ୍ଥନିବାସରେ, ଯେଉଁଠି ଅନେକ ଝିଅ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ରଜର ମଜା ସମସ୍ତେ ନେଉଛନ୍ତି। ଦୋଳି ଲାଗିଛି, ଭଳିକି ଭଳି ଦୋଳି, ତା ସହିତ ବିଭିନ୍ନ ପ୍ରକାର ଫୁଲ ଏସବୁରେ ସଜାଯାଇଛି, ଯାହା ସମସ୍ତଙ୍କୁ ଆକର୍ଷିତ କରୁଛି। ଏବଂ କିଛି ସମୟ ପୂର୍ବରୁ ଅରୁନ୍ଧତୀ ମଧ୍ୟ ସେ ଜାଗାରେ ଉପସ୍ଥିତ ଥିଲେ ଏବଂ ବର୍ତ୍ତମାନ ମଧ୍ୟ ସେ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି ପାନ୍ଥନିବାସ ପାଖରେ ଯେଉଁ ଆୟୋଜନ କରାଯାଇଛି ସେଠାରୁ ସୂଚନା ଦେବା ପାଇଁ।
ହଁ ବିଭୁ, ଆମେ ତ ପାନ୍ଥନିବାସରେ ଅଛୁ ଆଉ ଆପଣଙ୍କୁ ଏଠିକାର ଅପଡେଟ୍ ବି ଦଉଛୁ। ଏଠି ମାନେ ରଜ ପାଇଁ ଯୋଉ ଆୟୋଜନ କରାଯାଇଛି, ଆପଣଙ୍କୁ ଲାଗିବ ପୁରା ଗାଁର ଆୟୋଜନ ଭଳି ଲାଗୁଛି। ପିଠା ପଣା ସାଙ୍ଗକୁ ଏଠି ପାନ ସାଙ୍ଗକୁ ଦୋଳିର ମଧ୍ୟ ଆୟୋଜନ କରାଯାଇଛି। ସମସ୍ତେ ଏଠି ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଠି ରଜ ପାଳୁଛନ୍ତି। ଆଉ ଯୋଉ କହିଲେ କେତେ ସଂଖ୍ୟାରେ ଆସୁଛନ୍ତି, ସକାଳୁ ଆମେ ଦେଖି ଚାଲିଛୁ ଯେ ଏଠି ବହୁତ ସଂଖ୍ୟାରେ ଲୋକମାନେ ଆସୁଛନ୍ତି ଆଉ ଦୋଳି ଖେଳୁଛନ୍ତି। ଆମେ ଏଠି କଥା ହେବା। ମ୍ୟାଡାମ, ରଜରେ କଣ କରନ୍ତି ଆପଣ?
ରଜରେ ସକାଳୁ ଉଠି ପିଠାପଣା କରି ନିଜ କାମ ସାରି ଆସୁ ଏଠିକି ଖେଳିବା ପାଇଁ, ପିଲାମାନଙ୍କୁ ଧରି ଖେଳିବାକୁ ଆସୁ।
ଦୋଳି ଖେଳିବା ପାନ ଖାଆନ୍ତି ରଜରେ?
ଆଜ୍ଞା। ହଁ, ପାନ ଖାଉ, ଗଲା ବେଳକୁ ପାନ ନେଇକି ଯାଉ, ଖାଉ।
ରଜରେ ସମସ୍ତେ ସକାଳୁ ଉଠି ପିଠା ପଣା କରି ରଜ ପାଳନ୍ତି। ଆସନ୍ତୁ, ଏଇଠି ଆଉ ଜଣେ ମହିଳା ଅଛନ୍ତି, ତାଙ୍କ ସହ କଥା ହେବା। କ'ଣ କହିବେ ମ୍ୟାଡାମ, ରଜରେ କଣ କରନ୍ତି?
ରଜରେ ମଜା କରୁ, ପାନ ଖାଉ, ପିଠା ଖାଉ, ଦୋଳି ଖେଳିବାକୁ ଆସିଛୁ ସମସ୍ତ ପିଲାଙ୍କ ସହିତ, ସବୁ ବନ୍ଧୁବାନ୍ଧବଙ୍କ ସହିତ, ସମସ୍ତଙ୍କ ସହିତ ଆସିଛୁ।
ରଜରେ ସମସ୍ତେ ଏଠି ରଜ ଝୁଲିରେ ଝୁଲୁଛନ୍ତି, ଦୋଳିରେ ଏଠି ଝୁଲୁଛନ୍ତି। ତାପରେ ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ନୂଆ ଡ୍ରେସ୍ ପିନ୍ଧି। ଝିଅକୁ ପଚାରିବା, ରଜରେ ନୂଆ ଡ୍ରେସ୍ ପିନ୍ଧିଛ?
ହଁ।
ରଜରେ କଣ କଣ କର?
ମୁଁ ରଜରେ ସକାଳେ ଉଠିକି ଗାଧଉଛି, ତାପରେ ମୋ ବାପା ଡାକିଥିଲେ ଏଇଠି ଆସ ଆଉ ଏଇଠି ରୁହ, ତ ମୁଁ ଏବେ ନୂଆ ଡ୍ରେସ୍ ପିନ୍ଧିକି ଆସିଛି। ତାଙ୍କେ କହିଥିଲେ ଚାଲ ପାନ୍ଥନିବାସ ଯାଇକି ଦୋଳି ଝୁଲିବା।
ପାନ୍ଥନିବାସରେ ଯେଉଁଭଳି ଭାବରେ ଆୟୋଜନ କରାଯାଇଛି, ସମସ୍ତେ ଏଠି ଆସିକି ରଜରେ ଦୋଳି ଝୁଲୁଛନ୍ତି, ପିଠା ଖାଉଛନ୍ତି। ମ୍ୟାଡାମ, ରଜରେ କଣ କଣ କରୁଛନ୍ତି ଘରେ ଆଜି ଆଉ ଏଠି କଣ କରୁଛନ୍ତି?
ନା, ଆମେ ତ ଆକ୍ଚୁଆଲି ଗାଁରେ ସବୁ ବର୍ଷ ଥାଉ, ଏ ବର୍ଷ ଆମେ ଏଇଠି ସେଲିବ୍ରେଟ୍ କରୁଛୁ।
ଗାଁର ରଜ ଆଉ ଭୁବନେଶ୍ୱର ରଜ ଭିତରେ କଣ ଫରକ ଦେଖୁଛନ୍ତି?
ଗାଁ ରଜରେ କଣ ସାହି ଇଏ ସମସ୍ତେ ଥାଆନ୍ତି, ସାହି ପଡ଼ିଶା ସମସ୍ତଙ୍କ ଘରକୁ ଯାଅ, ଏ ଛୁଆମାନେ ସବୁ ଡ୍ରେସ୍ ପିନ୍ଧିକି ଯାଆନ୍ତି କରନ୍ତି ଏଇଆ। ଆଉ ଏଠି କଣ ତ ଏଠିକି ଆମେ ଆସିଛୁ, ପ୍ରଥମ ଥର ଏଇଠିକି ମୁଁ ଆସିଛି।
ପୋଡ ପିଠା ବନାନ୍ତି ଘରେ?
ହଁ, ଘରେ ବନାଏ, ଘରେ ହଁ।
ଘରେ ବନାନ୍ତି? ସମସ୍ତେ ରଜରେ ପୋଡ ପିଠା ବନାନ୍ତି ଘରେ ଆଉ ନୂଆ ଡ୍ରେସ୍ ପିନ୍ଧି ସଜବାଜ ହେଇକି ଆସିକି ରଜ ପାଳନ୍ତି। ଆସନ୍ତୁ ଆମେ କଥା ହେବା, ଏଇଠି ବି ବହୁତ ଜଣ ରଜରେ ଝୁଲୁଛନ୍ତି। ଗୋଟେ କୁନି ଝିଅକୁ ପଚାରିବା, ସିଏ ବି ନୂଆ ଡ୍ରେସ୍ ପିନ୍ଧିକି ରଜରେ ସଜ ହେଇକି ଆସିଛି। ଝିଅ, ଟିକେ ଆସ। ଆଜି ରଜରେ କଣ କରୁଛ?
ମୁଁ ବୁଲୁଛି।
ନୂଆ ଡ୍ରେସ୍ ପିନ୍ଧିଛ?
ହଁ।
କଣ କଣ ଖାଇଛ ଆଜି?
ଆଜି
ପିଠା ଖାଇଛ? ଖାଇନ? ଆଉ ମିଠା ଖାଇଛ?
ହଁ।
ମିଠା ଖାଇଛ? ପିଠା ମିଠା ଖାଇକି ରଜରେ ବୁଲୁଛନ୍ତି, ରଜରେ ଝୁମୁଛନ୍ତି। ଛୋଟ ଛୁଆଠୁ ଆରମ୍ଭ କରି ସମସ୍ତ ବୟସର ଲୋକମାନେ ଏଠିକି ଆସିକି ରଜ ପାଳୁଛନ୍ତି। ରଜର ମାହୋଲ ଭୁବନେଶ୍ୱରର ଏ ପାନ୍ଥନିବାସରେ ଦେଖିବାକୁ ମିଳୁଛି। ଏଇଠି ଆଉ ଜଣେ କିଛି ଜଣ ମ୍ୟାଡାମ ଅଛନ୍ତି, ପଚାରିବା। ମ୍ୟାଡାମ, ରଜରେ ସ୍ପେଶାଲ କଣ?
ରଜ ସ୍ପେଶାଲ ଦୋଳି, ପାନ, ପିଠାପଣା ଆଉ ବୁଲାବୁଲି ସାଙ୍ଗମାନଙ୍କ ସହ।
ରଜରେ କଣ ଆଉ କରନ୍ତି ଆପଣ? ସବୁଠୁ କୋଉ ଜିନିଷଟା ଆପଣ ବେଶୀ ଭଲ ଲାଗେ ଆଉ କଣ କରନ୍ତି?
ସାଙ୍ଗମାନଙ୍କ ସହିତ ବୁଲାବୁଲି।
ବୁଲାବୁଲି।
ବାସ୍, ବୁଲ, ଖାଅ, ପିଅ, ଦୋଳି ଖେଳ, ବାସ୍।
ମ୍ୟାଡାମ, କଣ କରନ୍ତି ରଜରେ?
ରଜରେ ତ ବହୁତ ବୁଲୁ, ସାଙ୍ଗମାନେ ମିଶିକି ପିଠା ଖାଉ, ଦୋଳି ଖେଳୁ। ଆଉ ଏବେ ତ ଗୋଟେ ବାହାରିଛି ଟିକଟକ୍ ଟ୍ରେଣ୍ଡ, ଟିକଟକ୍ ନ କଲେ ସବୁ ଅଧା ହେଇଯିବ।
ଏବେ ବି ସେଲ୍ଫି ନଉଥିଲେ। ମାନେ ରଜ ସହିତ ଟିକଟକ୍।
ରଜ ସ୍ପେଶାଲ ଟିକଟକ୍।
ମ୍ୟାଡାମ, ରଜରେ ଟିକଟକ୍ ସହିତ କହିଲେ ଆପଣ ସେଲ୍ଫି ନବା କି ନୂଆ ଡ୍ରେସ୍ ପିନ୍ଧିବା?
ଆମେ ମିଶିକି ଏଠି ଟିକଟକ୍ କରୁଛୁ, ସମସ୍ତେ ସେଲ୍ଫି ନଉଛୁ, ପିଠା ପିଠି ଖାଉଛୁ। ଏବେ ସାଙ୍ଗେ ସାଙ୍ଗେ ଆସିଲୁ, ଖରା ତ ହେଇଛି, ଏତେ ଏନ୍ଜୟ କରିପାରୁନି।
ପାନ ଖାଇଲେଣି ରଜରେ?
ନା, ଖାଇନୁ, ଗଲା ବେଳକୁ ଖାଇକି ଯିବୁ। ଖରା ତ ହଉଛି ଏ ବର୍ଷ ଟିକେ।
ଖରା ହେଉଛି, ରଜର ପାଗ ବି ଭଲ ଅଛି, ତାପରେ ବି ସମସ୍ତେ ଏଠିକି ଆସୁଛନ୍ତି। ମାନେ ନିଜକୁ ସଜେଇ ହେଇକି, ଯୋଉ ରଜ ଯୋଉ ଝିଅ ମାନଙ୍କର ପର୍ବ, ନୂଆ ଡ୍ରେସ୍ ପିନ୍ଧିକି। ମ୍ୟାଡାମ, ରଜରେ କଣ କରୁଛନ୍ତି?
ରଜରେ ଆମେ ଆସିଛୁ, ଦୋଳି ଖେଳିଲୁ, ପିଠା ଖାଇଲୁ, ପାନ ବି ଖାଇଲୁ, ମେହେନ୍ଦୀ ବି କରିଥିଲୁ, କାଲି ଆସିଥିଲୁ, ଏନ୍ଜୟ କରୁଛୁ।
ରଜକୁ ଭଲସେ ଏନ୍ଜୟ କରୁଛନ୍ତି। ଏଇଠି ଆଉ ଜଣେ ଅଛନ୍ତି, ପଚାରେ। ମ୍ୟାଡାମ, ରଜରେ କଣ କରୁଛନ୍ତି? ରଜରେ କଣ କରୁଛନ୍ତି?
ରଜରେ ଏମିତି ସେଲିବ୍ରେଟ କରୁଛୁ ରଜ।
ରଜରେ କଣ ସବୁଠୁ ବେଶୀ ଭଲ ଲାଗେ?
ପୋଡ ପିଠା।
ରଜରେ ପୋଡପିଠା ବହୁତ ଭଲ ଲାଗେ। ଆଉ ଜଣେ ଝିଅ ଅଛି, ପଚାରେ। ରଜରେ କଣ କର?
ମୁଁ ରଜରେ ଦୋଳି ଖେଳେ।
ଦୋଳି ଖେଳ?
ହଁ।
ପିଠା ଖାଅ?
ହଁ।
ପାନ ଖାଅ?
ହଁ।
ପିଠା ଖାଇ ପାନ ଖାଇକି ରଜ ସେଲିବ୍ରେସନ କରୁଛନ୍ତି। ଏଠି ରାଜଧାନୀରେ ଯୋଉ ପାନ୍ଥନିବାସରେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଦୋଳି ସଜା ଯାଇଛି, ଯୋଉ ଦୋଳିରେ ସମସ୍ତେ ଆସିକି ଦୋଳି ଖେଳିକି ଯାଉଛନ୍ତି। ଦୋଳି ସହିତ ଏଠି ପିଠା ପାନର ମଧ୍ୟ ଆସର ଜମିଛି, ଯୋଉଥିପାଇଁ କି ସମସ୍ତେ ଆସିକି ଦୋଳି ଖେଳିକି ପିଠା ପାନ ଖାଇକି ଯାଉଛନ୍ତି। ଏଇଠି ଆଉ ଜଣେ ଝିଅଙ୍କୁ ପଚାରିବା, ରଜରେ କଣ କରୁଛ?
ରଜରେ ବହୁତ ମଜା କରୁଛି, ପିଠା ଖାଉଛି ଆଉ ପାନ ଖାଉଛି ଆଉ ଦୋଳି ଝୁଲୁଛି।
ହଁ, ନୂଆ ଡ୍ରେସ୍ ପିନ୍ଧିଛ?
ହଁ।
ରଜର ସବୁଠୁ ବେଶୀ କଣ ଭଲ ଲାଗେ?
ରଜର ମତେ ପାନ ବହୁତ ଭଲ ଲାଗେ।
ପାନ ବହୁତ ଭଲ ଲାଗେ। ରଜରେ ପିଠା ମିଠା ପାନ ଖାଇ ନୂଆ ଡ୍ରେସ୍ ପିନ୍ଧି ସମସ୍ତେ ଏଇଭଳି ଭାବରେ ରଜ ଏଠି ମନଉଛନ୍ତି। ରଜର ମାହୋଲ ଏଭଳି ଭାବରେ ଦେଖନ୍ତୁ। ଗୋଟେ କୁନି ଝିଅ ପଚାର, ରଜରେ କଣ କରୁଛ?
ରଜରେ ମାମା ମତେ ଉଠଉଛି, ତାପରେ ଗାଧଉଛି, ତାପରେ ମୁଁ ଅଳତା ଲଗେଇଛି, ପାନ, ମୁଁ ପୋଡ଼ ପିଠା ଖାଉଛି ଆଉ ତାପରେ ପାନ, ରଜ ପାନ ବି ଖାଉଛି।
ହଁ, ରଜରେ ପୋଡ ପିଠା ଖାଇ ପାନ ଖାଇକି ଛୋଟ କୁନି ଝିଅଟେ ବି ରଜ ପାଳିଛି। ଦେଖୁଛନ୍ତି ବିଭୁ, ଏଠି ସବୁ ବୟସର ଲୋକମାନେ ଆସୁଛନ୍ତି, କୁନି ଛୁଆଠୁ ଆରମ୍ଭ କରି ମହିଳାମାନେ, ଝିଅମାନେ ସମସ୍ତେ ଆସିକି ଏଠି ରଜରେ ରଜ ଏଠି ଉତ୍ସବ ପାଳନ କରୁଛନ୍ତି। ଆଉ ସମସ୍ତଙ୍କ ଭିତରେ ଗୋଟେ ଖୁସି ଦେଖାଯାଉଛି, ଯେମିତି ବର୍ଷରେ ଥରେ ରଜ ଆସିଛି, ଅପେକ୍ଷା କରିଥାନ୍ତି ସମସ୍ତେ କେବେ ରଜ ଆସିବ ଆଉ ସମସ୍ତେ ମିଳିମିଶିକି ରଜକୁ ଏଇଭଳି ଭାବରେ ପାଳିବେ। ଆଉ ଗୋଟେ ଖୁସିର ମାହୋଲ ବି ଥାଏ ଯେ ନାହିଁ ଆମେ ରଜ ପାଳିବୁ। ଆଉ ରାଜଧାନୀରେ ରାଜଧାନୀବାସୀ ମାନେ ସେଇ ଗାଁର ଯୋଉ ପରମ୍ପରା, ଗାଁର ଯୋଉ ଥାଏ ରଜ ଯେମିତି ପାଳାଯାଏ, ରଜ ଯୋଉ ଦୋଳି ଖେଳିବା ଯାଏ, ଯାହା ବି ଥାଏ, ତ ସବୁ ଏଇଠିକାର ମାହୋଲ ବି ସେଇଭଳି ଭାବରେ ବନାଯାଇଛି, ଯେମିତି ଲାଗୁଛି ରାଜଧାନୀରେ ଥାଇକି ବି ଗାଁ ଭଳି ଏଠି ଲାଗୁଛି ଯେ ସମସ୍ତେ ଯୋଉ ଦୋଳି ଖେଳିକି ରଜ ମନାଉଛନ୍ତି। ଆପଣ ଦେଖୁଥିବେ କିଭଳି ଭାବରେ ରଜ ଏଠି ଭାବରେ ପାଳନ କରାଯାଉଛି ଭୁବନେଶ୍ୱରର ପାନ୍ଥନିବାସରେ। ଆଉ ଏଠି ସବୁ ବର୍ଷ ବି ଏଇଭଳି ଭାବରେ ପାଳନ କରାଯାଏ, ସମସ୍ତେ ଆସନ୍ତି, ଦୋଳି ଖେଳିକି ପିଠାପଣା ଖାଇକି ରଜ ପାଳିକି ଏଠାରେ ଯାଆନ୍ତି। ଏଇଠି ଆଉ ଜଣେ ମାଉସୀଙ୍କୁ ବି ପଚାରିବା, ଆଜ୍ଞା ରଜ କେମିତି ପାଳୁଛନ୍ତି ଏଥର?
ହଁ, ରଜ ସେମିତି ଆଉ ଗାଁରେ ତ ଭଲ ମଜା ହୁଏ, ସାଙ୍ଗସାଥି ଇଏ ଏତେ ଟାଉନସିପ୍ରେ ଏତେ ନାହିଁ, ତଥାପି ଯାଉ ସମସ୍ତେ ଆସି ମିଶିକି ମଜା କରୁଛୁ। ଆମେ ଭଉଣୀମାନେ ସବୁ ସାଙ୍ଗ ହେଇକି ଆସୁ, ଚାରି ଭଉଣୀ।
ହଁ, ଗାଁ ରଜ ଆଉ ଏଇ ରଜ ଭିତରେ ଫରକ କଣ?
ଏଇ ସେଠି ଜଣେ ଅଛି। ବହୁତ ଫରକ। ଗାଁ ମଜା ସହରରେ ଆସିବନି କେବେ, କେବେ ଆସିବ।
ଆସିବନି। ଭଲ ଲାଗୁଛି ନା ଏଠି?
ହଁ, ଲାଗୁଛି, କାରଣ ଯୋଉଠି ରହିଲୁଣି ସେଇଠି ତ ଆଡଜଷ୍ଟ ହବୁ ନା।
ପୋଡ ପିଠା ଖାଇଲେଣି?
ହଁ, ଗୋଟେ ସବୁ ଖାଇସାରିଛେ।
ପାନ ଖାଇଲେଣି?
ହଁ, ନିଶ୍ଚୟ।
ରଜ ପାଳୁଛନ୍ତି?